ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଗାଁ। ଗଞ୍ଜାମ ପୁରୁଷୋତ୍ତମପୁରରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 30 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ପୁରୁଷୋତ୍ତମପୁର ସୁନାଥର ଗାଁ ନୂଆସାହିରେ ଆଜି ସକାଳୁ ହୋଇଛି ଏହି ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ନିଆଁ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହାକୁ ଲିଭାଇବାରେ ଗାଁ ଲୋକେ ଚେଷ୍ଟା କରି ବି ସଫଳ ହୋଇପାରିନଥିଲେ। ଚାହୁଁ ଚାହୁଁ ସ୍ଥିତି ଅଣାୟତ୍ତ ହୋଇଗଲା। ଖବର ପାଇ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଥିଲା। ଏଥିରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଆସବାବପତ୍ର, ଧାନ, ଚାଉଳ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ସକାଳୁ ସକାଳୁ ନିଆଁର ଏଭଳି ପ୍ରକୋପ ପରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି 30ଟି ପରିବାର।